ଜୟପୁରରେ ଅଭାବନୀୟ ଘଟଣା। ଶୌଚ ପାଇଁ ଯିବାବେଳେ ଯୁବତୀଙ୍କୁ ଅସଦାଚରଣ ଉଦ୍ୟମ ଅଭିଯୋଗ ହୋଇଛି। ଯୁବକଙ୍କୁ କାବୁ କରି ନିସ୍ତୁକ ପିଟିଛନ୍ତି ଗ୍ରାମବାସୀ। ତାପରେ ଜୟପୁର ଆମ୍ବାଗୁଡ଼ା ଫାଣ୍ଡିରେ ଯୁବକଙ୍କୁ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଅଭିଯୋଗ ଅନୁଯାୟୀ ଜୟପୁରର ମହିଳା ମହାବିଦ୍ୟାଳୟରେ ପାଠ ପଢୁଥିବା ଜଣେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ ସକାଳ 7ଟାରେ ଶୌଚ ହେବା ପାଇଁ ଘର ନିକଟ କେନାଲକୁ ଯାଇଥିବା ବେଳେ ଏହି ଯୁବକ ଜଣକ ତାଙ୍କୁ ଅସଦାଚରଣ କରିଥିଲା। ଝିଅଟି ବଡ଼ ପାଟିରେ ଚିତ୍କାର କରିବାରୁ ପାଟି ଶୁଣି ସେହି ଗାଁର କିଛି ଲୋକ ପହଞ୍ଚି ଯୁବକକୁ ଧରି ପଚରାଉଚରା କରିଥିଲେ। ଆଉ ଯୁବକ ଜଣକ ଅସଦାଚରଣ କରିଥିବା କଥା ସ୍ୱୀକାର କରିଥିଲା। ତାପରେ ଉତ୍ତ୍ୟକ୍ତ ଲୋକେ ଯୁବକକୁ ପ୍ରବଳ ମାଡ଼ ମାରିବା ସହିତ ତା ମୁହଁ ଫଟାଇ ଦେଇଛନ୍ତି ଏବଂ ଏହାପରେ ତାକୁ ପୁଲିସକୁ ହସ୍ତାନ୍ତର କରାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଯୁବକ ଜଣକ ଅସଦାଚରଣ କରିଛି, ସେ ପୂର୍ବରୁ ମଧ୍ୟ ଏଭଳି କୌଣସି କାରନାମା କରୁଥିଲା ନା ଏହା ପଛରେ କଣ କାରଣ ଥିଲା? ନିର୍ଦ୍ଦିଷ୍ଟ ଭାବରେ ପୁରା ଘଟଣାକ୍ରମକୁ ନେଇ କଣ ରହୁଛି ଅପଡେଟ୍?
ଅଭିନୟ, ଦେଖନ୍ତୁ, ଯୋଉ ପିଲାକୁ ଧରାଯାଇଛି, ପିଲା ସେଠିକାର ନୁହଁ, ଅଲଗା ସ୍ଥାନର ଅଲଗା ଗ୍ରାମର ପିଲାଟି। ସେ ଗାଁକୁ ଯାଇଥିଲା। କିଭଳି ଏ ଘଟଣା ଘଟିଲା ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ଆଜି ସକାଳେ ଝିଅଟି ଯେତେବେଳେ ଯୁକ୍ତ ଦୁଇ କ୍ଲାସରେ ଦ୍ୱିତୀୟ ଅବସ୍ଥାରେ ପାଠ ପଢୁଛି, ସେ ଶୌଚ ପାଇଁ କେନାଲକୁ ଯାଇଥିଲା। ସେଇ ସମୟରେ ପିଲାଟି ତା ଉପରେ ଜବରଦସ୍ତି କରିଛି ଧର୍ଷଣ ପାଇଁ। ଝିଅଟି କଳବଳ କୌଶଳେ ସେ ଜାଗାରୁ ଖସିବାକୁ ଚେଷ୍ଟା କରିଛି ଏବଂ ତାକୁ ଇଟାରେ ମଧ୍ୟ ମାରିଛି। ତାପରେ ତାର ପାଟି ଶୁଣି ଗାଁବାସୀ ମାନେ ସକାଳେ ଯେତେବେଳେ ଶୌଚ ପାଇଁ ବାହାରିଥିଲେ, ସେମାନେ ଶୁଣିଲେ ଏବଂ ଗାଁବାସୀ ତାକୁ ଧରିବାକୁ ଚେଷ୍ଟା କଲେ। ପିଲାଟି ତାର ଜୋତା ଧରି ସେ ଦୌଡ଼ିବାରେ ଲାଗିଲା, ତାକୁ ଗୋଡେଇ ଗୋଡେଇ ଧରିଛନ୍ତି ଏବଂ ନିର୍ଦ୍ଦୁମ ଛେଚା ଛେଚିଛନ୍ତି। ପରବର୍ତ୍ତୀ ସମୟରେ ଗାଁବାସୀ ମିଳିତ ହେଇକି ଆଣିକି ଆମ୍ବାଗୁଡା ଫାଣ୍ଡିରେ ତାକୁ ଜିମା ଦେଇଛନ୍ତି। ଯାହାକି ସୂଚନା ମିଳୁଛି ଯେ ଯୋଉ ପରିବାରର ଝିଅ ପ୍ରତି ଏଭଳି ବ୍ୟବହାର କରୁଛି ଯେ ପିଲା ବା ଯୋଉ ଯେଭଳି ତା ଉପରେ ଆକ୍ରମଣ କରୁଥିଲା, ଯାହା ସୂଚନା ମିଳୁଛି ଯେ ତାଙ୍କର ପାରିବାରିକ ଗଣ୍ଡଗୋଳ ମଧ୍ୟ କିଛି ନଥିଲା, କିନ୍ତୁ ଆକୁ ହତିଆର କରାଯାଇଛି କିଛି ଲୋକଙ୍କର ଉଦ୍ଦେଶ୍ୟରେ ଏହା କରିଥିବା କଥା ସୂଚନା ମିଳୁଛି। ଯାହାକି ସେ ଜାଗାରେ ଆଗରୁ କିଛି ଡିସ୍ପ୍ୟୁଟ, ଅନ୍ୟମାନେ ଆକୁ ପ୍ରବୋଧନ ଦେଖେଇ ତାକୁ ପଠେଇଥିବା ଏବଂ ଏଭଳି ଧରଣକୁ କରିବା ପାଇଁ ବୋଲି ଚେଷ୍ଟା କରିଛନ୍ତି। ପୋଲିସ ବର୍ତ୍ତମାନ ସମୟରେ ଥାନା ତାକୁ ବାନ୍ଧି ରଖିଛି।
ଅର୍ଥାତ୍ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ପୁରା ଷଡ଼ଯନ୍ତ୍ର ପଛରେ କି ରମେଶ?
ହଁ, ନିଶ୍ଚିତ ଅଭିନୟ, ଯାହା ସୂଚନା ମିଳୁଛି ଏକାଧିକ ଲୋକଙ୍କର ସମ୍ପର୍କ ଏହା ଭିତରେ ରହିଛି, କିନ୍ତୁ ଖୋଲତାଡ଼ ପରେ ଜଣା ପଡିବ କାହିଁକି ଏଭଳି ଘଟଣା ଗଲା।
ଆଶା କରିବା ଯେ ପୁଲିସ ତଦନ୍ତ ସ୍ପଷ୍ଟ ଭାବରେ କରିବା ସହିତ ନିରପେକ୍ଷ ଭାବରେ ଆଗକୁ ବଢୁ ଏବଂ ଯେଉଁମାନେ ମଧ୍ୟ ଏହି ପୁରା ଘଟଣାରେ ଅଭିଯୁକ୍ତ ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ତମାମ ସୂଚନା।